ବିଜୁ ଜନତା ଦଳ ଏକ ପ୍ରାଇଭେଟ ଲିମିଟେଡ୍ ଦଳ, ଆମେ କହୁନୁ, କହୁଛନ୍ତି ଯେଉଁମାନେ ଛାଡୁଛନ୍ତି ଦଳ। ସରକାରୀ ହିସାବ ନୁହେଁ, ମନଇଚ୍ଛା ନବୀନ ପଟ୍ଟନାୟକଙ୍କ ନିଜ ଘରେ କାମକରେ ଦଳୀୟ କାର୍ଯ୍ୟାଳୟ। ଆଉ ବୈଠକ କଥା ପଚାରେ କିଏ? ଏକଚାଟିଆ ଭାବେ ପାରିତ ହୁଏ ପ୍ରସ୍ତାବ, ନିର୍ଦ୍ଦେଶ ମୁତାବକ କାର୍ଯ୍ୟକରିବାକୁ ଦିଆଯାଏ ଇସାରା। ବିଜୁ ଜନତା ଦଳ ଏକ ପ୍ରାଇଭେଟ ଲିମିଟେଡ୍ ଦଳ। ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 2019 ମାର୍ଚ୍ଚ 30 ତାରିଖ ଅପରାହ୍ନରେ ଓଡ଼ିଶା ଉଠା ଜଳସେଚନ ନିଗମର ଅଧ୍ୟକ୍ଷ ରଘୁନାଥ ମହାନ୍ତି ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଏହି ନିଗମର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପାଇଁ ରଘୁନାଥ ମହାନ୍ତି ସଚିବାଳୟ ଯାଇ ମୁଖ୍ୟମନ୍ତ୍ରୀ ବା ବିଭାଗୀୟ ମନ୍ତ୍ରୀଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇନଥିଲେ। ସେଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବେସରକାରୀ ବାସଭବନ ନବୀନ ନିବାସକୁ ଯାଇଥିଲେ। ସେଇଠି ସେ ମୁଖ୍ୟମନ୍ତ୍ରୀଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କଲେ ବୋଲି ଘୋଷଣା କଲେ। ନବୀନ ବାବୁ ମୁଖ୍ୟମନ୍ତ୍ରୀ ସତ, କିନ୍ତୁ ନବୀନ ନିବାସ ତ ଓଡ଼ିଶା ସରକାରଙ୍କର ଠିକଣା ନୁହେଁ। ତଥାପି କାହିଁକି କେଜାଣି ମନ୍ତ୍ରୀ ଓ ଅଫିସରମାନେ ନବୀନ ନିବାସରେ ଯାଇ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଥାନ୍ତି। ଅବଶ୍ୟ ଅନେକ ସରକାରୀ ଘୋଷଣା ସଚିବାଳୟରୁ ହୋଇଥାଏ। ତେବେ ନବୀନ ନିବାସ ହିଁ ସରକାରଙ୍କର ସ୍ଥାୟୀ ଠିକଣା ବୋଲି ଏକ ବାର୍ତ୍ତା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଆଚରଣ ମାଧ୍ୟମରେ ପ୍ରସାର ପ୍ରଚାର କରାଇଛନ୍ତି। ଏବେ ନିର୍ବାଚନ ଋତୁ, ଦଳର ପ୍ରାର୍ଥୀ ହେବାକୁ କେତେ ଲୋକ ଆବେଦନ କରୁଛନ୍ତି। ସମସ୍ତେ ନବୀନ ନିବାସ ଆଗରେ ଧାଡ଼ି ବାନ୍ଧି ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି। ଦଳରେ କିଏ କିଏ ନୂଆ ନେତା ଆସି ମିଶୁଛନ୍ତି। ନବୀନ ନିବାସରେ ସଭାପତି ନବୀନ ପଟ୍ଟନାୟକ ହିଁ ଏହା ଘୋଷଣା କରୁଛନ୍ତି ଓ ସେଇଠି ଗଣମାଧ୍ୟମକୁ ଫଟୋ ପୋଷ୍ଟ ଦିଆଯାଉଛି। ପ୍ରାର୍ଥୀ ଚୟନ ହେଉଛି ସେଇଠି, ତାଲିକା ଘୋଷଣା ବି ହେଉଛି ସେଇଠି। ସତେ କି ଯେମିତି ନବୀନ ନିବାସ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ। ଯଦିଓ ଦଳର ମୁଖ୍ୟ କାର୍ଯ୍ୟାଳୟ ପାଇଁ ସରକାରଙ୍କ ତରଫରୁ ୟୁନିଟ୍ 6 ମେଡିକାଲ ନିକଟରେ ଏକ ବିଶାଳ ସରକାରୀ କ୍ୱାର୍ଟର ଯୋଗାଇ ଦିଆଯାଇଛି, ଏ ନିର୍ବାଚନ ସମୟରେ ମଧ୍ୟ ସେହି କାର୍ଯ୍ୟାଳୟ ଖାଁ ଖାଁ, କାଉ ଉଡ଼ୁନି ସେଠି। କଦବା କେତେବେଳେ କେତେକ ପ୍ରେସ୍ ମିଟ୍ ହୁଏ, ତାହା ପୁଣି ସ୍ୱତନ୍ତ୍ର ନିର୍ଦ୍ଦେଶରେ। ସତକଥା ହେଉଛି ନବୀନ ନିବାସର ମାଲିକ ଓଡ଼ିଶା ସରକାର ନୁହନ୍ତି କି ବିଜୁ ଜନତା ଦଳ, ଏହା ଏକ ଘରୋଇ ଠିକଣା। 2 ଏକରରୁ ଅଧିକ ଜମି ଉପରେ ପ୍ରତିଷ୍ଠିତ ନବୀନ ନିବାସର 2/3 ମାଲିକାନା ନବୀନ ପଟ୍ଟନାୟକଙ୍କ ନାମରେ ଅଛି। ବାକି 1/3ର ମାଲିକାନା ତାଙ୍କ ଭାଇ ପ୍ରେମ ପଟ୍ଟନାୟକଙ୍କ ନାମରେ ଅଛି। ତା ସହ କିଛି ମହାପ୍ରଭୁ ଲିଙ୍ଗରାଜଙ୍କର ଜମି ଏହି ନବୀନ ନିବାସରେ ମିଶିଯାଇଥିବା ଅଭିଯୋଗ ହୋଇଛି। ଏଭଳି ଏକ ଘରୋଇ କୋଠାରେ ଓଡ଼ିଶାର ପ୍ରାଦେଶିକ ସରକାର ବା ସେହି ସରକାର ଦାୟିତ୍ୱରେ ଥିବା ବିଜୁ ଜନତା ଦଳର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବା ବହୁ ପୂର୍ବରୁ ଏକ ବିତର୍କିତ ବିଷୟ ହୋଇ ରହିଆସିଛି। ପ୍ରଦେଶ କଂଗ୍ରେସର ଯାହା କିଛି ନୀତି ଓ ନିଷ୍ପତ୍ତି ଗ୍ରହଣ କରାଯାଏ ତାହା ମାଷ୍ଟର କ୍ୟାଣ୍ଟିନସ୍ଥିତ କଂଗ୍ରେସ ଭବନରେ, ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ଘରେ ନୁହେଁ। ସେହିପରି ରାଜ୍ୟ ବିଜେପିର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରାମ ମନ୍ଦିର ସନ୍ନିକଟ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଗ୍ରହଣ କରାଯାଏ, ନେତା ଧର୍ମେନ୍ଦ୍ର ପ୍ରଧାନ କି ସଭାପତି ବସନ୍ତ ପଣ୍ଡାଙ୍କର ଘରେ ନୁହେଁ। ଆଉ ତାହା ହିଁ ଘୋଷଣା ହୁଏ, ଯାହାକୁ କୁହାଯାଏ ଦଳୀୟ ଢଙ୍ଗରେ। ନବୀନ ନିବାସକୁ ବିଜୁ ଜନତା ଦଳ ଓ ରାଜ୍ୟ ସରକାରଙ୍କର ମୁଖ୍ୟ କାର୍ଯ୍ୟାଳୟ ଭାବେ ବ୍ୟବହାର କରାଯିବା ଗଣତନ୍ତ୍ର ପାଇଁ ଶୁଭ ଲକ୍ଷଣ ନୁହେଁ। ନବୀନ ନିବାସର ପ୍ରତିଷ୍ଠାତା ବିଜୁ ପଟ୍ଟନାୟକ ମଧ୍ୟ ତାଙ୍କ ଜୀବଦଶାରେ ନବୀନ ନିବାସରେ ଦଳ ଓ ସରକାରୀ କାର୍ଯ୍ୟ କରୁନଥିଲେ। ସେ ନିୟମିତ ଜନତା ଦଳ ଅଫିସକୁ ଯାଉଥିଲେ ଓ ସେଇଠି ସବୁ ନିଷ୍ପତ୍ତି ଘୋଷଣା କରୁଥିଲେ। ସେହିପରି ମୁଖ୍ୟମନ୍ତ୍ରୀ ଥିଲାବେଳେ ସବୁ ସରକାରୀ ନିଷ୍ପତ୍ତି ସଚିବାଳୟରେ ଚୂଡ଼ାନ୍ତ ହେଉଥିଲା। ଏକବିଂଶ ଶତାବ୍ଦୀର ପ୍ରଥମ 2 ଦଶନ୍ଧିରେ ଖାସ୍ ନବୀନ ପଟ୍ଟନାୟକ ଯୋଗୁଁ ନବୀନ ନିବାସ ଓଡ଼ିଶା ସରକାର ଓ ଶାସକ ବିଜୁ ଜନତା ଦଳର ମୁଖ୍ୟ କାର୍ଯ୍ୟାଳୟ ଭାବେ ବ୍ୟବହୃତ ହୋଇଚାଲିଛି। ନବୀନ ନିବାସରୁ ଦଳ ଓ ସରକାର ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଉଥିବାରୁ ରାଜ୍ୟ ସରକାର ଏକ ଘରୋଇ ସଂସ୍ଥା ଭଳି କାର୍ଯ୍ୟ କରୁଛି। ଏତେ ବଡ଼ ନିର୍ବାଚନ ଲଢୁଛି ବିଜେଡି, ଏହାର କାର୍ଯ୍ୟକାରୀ କମିଟି ବସିଛି, ନିର୍ବାଚନ କମିଟି ବସିଛି, ପ୍ରାର୍ଥୀ ଚୟନ କମିଟି ବୋଲି କିଛି ଅଛି, ଇସ୍ତାହାର କମିଟି ବୋଲି ଯାହା ଗଠିତ ହୋଇଛି ତାହାର ବୈଠକ କେଉଁଠି ବସିଛି ନା ସେମାନଙ୍କ ସୁପାରିଶରେ ଇସ୍ତାହାର ହେବ। ଅଧିକନ୍ତୁ ବିଜେଡି ସଂସଦୀୟ ଦଳର ଅନେକ ବୈଠକ ନବୀନ ନିବାସରେ ଅନୁଷ୍ଠିତ ହୋଇଛି। ସାଂସଦମାନେ ସେଇଠି ବସି ସବୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଅବଶ୍ୟ ସାଂସଦମାନେ ନିଷ୍ପତ୍ତି ଗ୍ରହଣ କରନ୍ତି କି ସେମାନଙ୍କୁ ନିଷ୍ପତ୍ତି ଶୁଣାଇ ଦିଆଯାଏ, ତାହା ସେମାନେ ଠିକ୍ ଜାଣିଥିବେ। ସରକାରରେ ମଧ୍ୟ ଏହି ଅଭିଯୋଗ ଉଠି ଆସିଛି। ନବୀନ ପଟ୍ଟନାୟକଙ୍କ ଅମଳରେ କେବେ ବି କୌଣସି କ୍ୟାବିନେଟରେ କୌଣସି ବିଷୟରେ ଆଲୋଚନା କି ପର୍ଯ୍ୟାଲୋଚନା ହୋଇନାହିଁ। କ୍ୟାବିନେଟ୍ ମନ୍ତ୍ରୀମାନେ ଖାଲି ସଂକଳ୍ପ ପତ୍ର ବା ଆଜେଣ୍ଡାରେ ଦସ୍ତଖତ କରି ଫେରନ୍ତି। କୌଣସି ମନ୍ତ୍ରୀ ସେମାନଙ୍କ ବିଭାଗୀୟ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରନ୍ତି ନାହିଁ କି ଘୋଷଣା ମଧ୍ୟ କରନ୍ତି ନାହିଁ, ସତେ କି ତାହା ଏକ ଅପରାଧ। ଏ 2 ଦଶନ୍ଧି ଭିତରେ ସରକାରଙ୍କର ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ ଘୋଷଣା କରିଛନ୍ତି। ସଚିବାଳୟ କିରାଣୀଙ୍କ ନିଯୁକ୍ତି ଓ ବଦଳିଠାରୁ ଆରମ୍ଭ କରି ଦ୍ୱିତୀୟ ଓ ପ୍ରଥମ ଶ୍ରେଣୀର ଅଫିସରଙ୍କ ପର୍ଯ୍ୟନ୍ତ ସବୁକିଛି ନିଯୁକ୍ତି ଓ ବଦଳିର କ୍ଷମତା ହଡ଼ପ କରିନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ କେବଳ ପ୍ରଥମ ଶ୍ରେଣୀ ଅଧିକାରୀଙ୍କର ନିଯୁକ୍ତି ଓ ବଦଳି କ୍ଷମତା ମୁଖ୍ୟମନ୍ତ୍ରୀଙ୍କଠାରେ ନ୍ୟସ୍ତ ଥିଲା। ଅନ୍ୟ ସବୁ ବର୍ଗର କର୍ମଚାରୀଙ୍କର ନିଯୁକ୍ତି ଓ ବଦଳି କ୍ଷମତା ବିଭାଗୀୟ ମନ୍ତ୍ରୀଙ୍କଠାରେ ନ୍ୟସ୍ତ ଥିଲା। ନବୀନ ବାବୁଙ୍କ ସମୟରେ ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦୁର୍ବଳ ମନ୍ତ୍ରୀ ଓ ଶକ୍ତିଶାଳୀ ସଚିବ ନିଯୁକ୍ତ କରି ତୃତୀୟ ମହଲା ଜରିଆରେ ସବୁକିଛି ନିୟନ୍ତ୍ରଣ କରାଯାଇଛି ଏବଂ ତୃତୀୟ ମହଲାର ସବୁ ନିଷ୍ପତ୍ତି ମୂଳରେ ଜଣେ ଅଧିକାରୀ, ଆଉ ସିଏ ହେଲେ କାର୍ତ୍ତିକେୟନ ପାଣ୍ଡିଆନ।
ସେହି ଅଧିକାରୀ ନବୀନ ନିବାସରେ ମଧ୍ୟ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ବିଜେଡି ଶାସନରେ ଏ ଧାରା ଏତେ ପୁରୁଣା ଯେ ପ୍ରାୟ 10 ବର୍ଷ ତଳେ ଓଡ଼ିଶା ସରକାର ନବୀନ ନିବାସ ବୋଲି ଏକ ନାରା ଉଠିଥିଲା। ସେତେବେଳେ ବିରୋଧୀ ନେତାମାନେ ଅଭିଯୋଗ କରୁଥିଲେ ଯେ ବିଜୁ ଜନତା ଦଳ ହେଉଛି ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଏହି କମ୍ପାନୀର ଅଧ୍ୟକ୍ଷ ହେଲେ ପ୍ରେମ ପଟ୍ଟନାୟକ, ନବୀନ ପଟ୍ଟନାୟକ ହେଲେ ଏହାର ପରିଚାଳନା ନିର୍ଦ୍ଦେଶକ। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏହି କମ୍ପାନୀର ମୁଖ୍ୟ କାର୍ଯ୍ୟନିର୍ବାହୀ ବା ସିଇଓ ଭାବେ କାର୍ଯ୍ୟ କରୁଛନ୍ତି ବୋଲି ସମାଲୋଚନା କରାଯାଉଥିଲା। ଏବେ ବି ଅଭିଯୋଗ ହେଉଛି ଯେ ରାଜ୍ୟର ଆଇଏଏସ୍ ଓ ଆଇପିଏସ୍ ଅଫିସରମାନେ ବିଜୁ ଜନତା ଦଳର ପଦାଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି, ଆଉ ସେମାନଙ୍କ ମାଧ୍ୟମରେ ପରିଚାଳନା ହେଉଛି ନିର୍ବାଚନଠାରୁ ଆରମ୍ଭ କରି ଦଳ। ତେବେ ଦେଖିବାର କଥା, ଏହି ଲିମିଟେଡ୍ କମ୍ପାନୀରୁ କେବେ ମୁକୁଳୁଛି ଦଳ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।